କ'ଣ ବସୁଛନ୍ତି ଲାଇନ୍ କରି, ସେଇଟାକୁ ଦେଖନ୍ତୁ। ପିଲାମାନେ ବସି।
ସେଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ଜଣେ ଶିକ୍ଷିତା ମା ଦିଅ, ମୁଁ ଗଢ଼ିଦେବି ସୁସ୍ଥ ସମାଜ।" ଏହା ଥିଲା ପରାଧୀନ ଭାରତବର୍ଷର କାହାଣୀ। ଇତିମଧ୍ୟରେ ବହିଯାଇଛି ମହାନଦୀରେ ଅନେକ ପାଣି, ଦେଶ ହୋଇଛି ସ୍ୱାଧୀନ। ସମଗ୍ର ଦେଶବାସୀ ପାଉଛନ୍ତି ଅମୃତ ମହୋତ୍ସବ। ଏହିପରି ଏକ ସମୟରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏକ ବିଦ୍ୟାଳୟର କରୁଣ ଦୃଶ୍ୟ ଆମ୍ଭମାନଙ୍କୁ ବ୍ୟଥିତ କରିଥିଲା। ସେହି ଛାତିଥରା ଦୃଶ୍ୟ ଆପଣମାନେ ଦେଖିଲେ ନିଶ୍ଚୟ ଭାବିବେ କେମିତି ଚାଲିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ବିଦ୍ୟାଳୟମାନଙ୍କର ଶିକ୍ଷା ଅବସ୍ଥା। ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଭାବିବେନି ଏହି ଭଙ୍ଗା ଛାତ ଘର କୌଣସି ଏକ ଭୂତ କୋଠି।
ଆମେ ଦେଖୁଥିଲୁ ତମର ସବୁ ମୁଣ୍ଡ ଉପରେ ସବୁ ଛାତରେ ସବୁ ଭାଙ୍ଗି ଯାଇଛି। କ'ଣ କହିବ ସେ ବାବଦରେ?
ମୁଁ କହିବାକୁ ଚାହୁଁଛି ଯେ ପ୍ରଶାସନକୁ ଜଲ୍ଦି ତୁରନ୍ତ କୁହାଯାଉଛି ଆମର ଏଇଟା ରିପେୟାରିଂ କରିବା ପାଇଁ।
କେମିତି କ'ଣ ପାଠ ତ ପଢୁଛ, କିଛି ବିପଦ ହେଉଛି ତମ ପ୍ରତି?
ଥରେ ଥରେ ଖସି ପଡ଼ୁଛି, ସେଇଟାକୁ ରିପେୟାରିଂ କରିବା ପାଇଁ କୁହାଯାଉଛି।
ମଣିଷ ତିଆରି କାରଖାନାର ଏପରି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବାନଗର ଗ୍ରାମ ପଞ୍ଚାୟତର ବିନୋବାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 224 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ଶିକ୍ଷକ ସଂଖ୍ୟା 4 ଓ ଶ୍ରେଣୀଗୃହ ମାତ୍ର 3। ଏବେ ପ୍ରଶ୍ନ ଶ୍ରେଣୀ ଗୃହର ସଂଖ୍ୟାକୁ ନେଇ ନୁହେଁ, କେମିତି ପ୍ରତି ମୁହୂର୍ତ୍ତରେ ପାଠ ନୁହେଁ, ନିଜ ଜୀବନ ସହ ଲଢୁଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀ ଗୃହର ଅବସ୍ଥା ଦେଖି ଆପଣମାନେ ବୁଝିପାରୁଥିବେ। ସ୍ମାର୍ଟ କ୍ଲାସରେ ବଡ଼ ଏଲଇଡି ଲାଗିଥିବା ଶ୍ରେଣୀ ଗୃହର ଭୟାନକ ଦୃଶ୍ୟ ଦେଖିଲେ ଆପଣମାନେ ବି କହିବେ, ହେ ପ୍ରଭୁ, ପାଠ ଚୁଲିକି ଯାଉ, ମୋ ପିଲାକୁ ରକ୍ଷା କର। ଏବେ ଅପେକ୍ଷା ଗଣଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନ ଓ ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କେବେ ଏଥିପ୍ରତି ଦେବେ ଦୃଷ୍ଟି, ନା ପର ପିଲା ଗଲା ନ୍ୟାୟରେ ଚାଲିବ ଶିକ୍ଷା ବ୍ୟବସ୍ଥା।
ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଛାତର ଅବସ୍ଥା ଠିକ୍ ନାହିଁ, ତା ସବୁ ପିଲାଙ୍କ ଉପରେ ଥରେ ଥରେ ଖସି ପଡ଼ୁଛି। ସେଇଗୁଡ଼ାକୁ ରିପେୟାରିଂ କରିବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ, ମୁଁ ଓଡ଼ିଶା ସରକାରଙ୍କୁ କୁହାଯାଉଛି, ଏଇଟା ଜଲ୍ଦି ତୁରନ୍ତ ରିପେୟାରିଂ କରନ୍ତୁ, ନହେଲେ ଆମେ ପାଠ ପଢ଼ିବୁ କେମିତି?
ଛାତ ଆପଣ ଦେଖିଲେ, ମାନେ ଇଏ ଖସୁଛି ଛାତ, ଆଉ ପିଲାମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ତଥାପି ଆମେ ସେ ଅଫିସ୍ ଘରେ ତ ବସିପାରୁନୁ। ଆପଣ ଅଫିସ୍ ଘରେ ମଧ୍ୟ ଲକ୍ଷ୍ୟ କଲେ ଉପରୁ ପୁରା ଏକଦମ ତଡ଼ା ଖସୁଛି। ଆଉ ପିଲାମାନେ କେମିତି ସୁରକ୍ଷିତ, ଆମେ ବି ନିଜକୁ ସୁରକ୍ଷିତ ଆମେ ଭାବୁନୁ। କ୍ଲାସ୍ ରୁମ୍ରେ ଯେତେବେଳେ ଆମେ ପଢ଼ଉଛୁ, ମାନେ ଆମକୁ ବି ବିପଦ, ମାନେ ବିପଦ ଭଳିଆ ଆମକୁ ଲାଗୁଛି। ଆଉ ସେମିତି ଯାହା ରୁମ୍ ତ ନାହିଁ, ଆମେ କରିବୁ କ'ଣ? 224 ପିଲାକୁ ମାତ୍ର 3ଟା ରୁମ୍, ଆଉ ପିଲା ବସିବେ କେଉଁଠି? ତଥାପି 3ଟା କ୍ଲାସ୍ ବାରଣ୍ଡାରେ ବସୁଛନ୍ତି, ଆଉ ବାରଣ୍ଡାରେ ମଧ୍ୟ ବସିବା ପାଇଁ ଜାଗା ନାହିଁ। ବାଧ୍ୟ ହେଇକି ସେ ରୁମ୍ରେ ଆମେ ପିଲାମାନଙ୍କୁ ବସଉଛୁ। ବିପଦ କିନ୍ତୁ ପିଲାମାନଙ୍କର ପୁରା ମାନେ ସାମ୍ନାରେ। ଆମେ ମାନେ ପ୍ରଶାସନକୁ ଏକଥା ମଧ୍ୟ ଆମେ ଜଣାଇଛୁ, ସେ ବାବଦରେ ମଧ୍ୟ ଇନକ୍ୱାରି ହେଇଛି, ଆଉ ବିଡ଼ିଓ ଅଫିସ୍ ତରଫରୁ ମଧ୍ୟ ଜେଇ ସାର୍ ଆସିକି ତାକୁ ଦେଖିକି ଯାଇଛନ୍ତି, ଆଉ କିନ୍ତୁ କୌଣସି
ସାର୍, ସମସ୍ତେ ଦେଖନ୍ତି, ଜେଇ ଦେଖନ୍ତି, ପ୍ରଶାସନ ଦେଖେ, ସମସ୍ତେ ଦେଖନ୍ତି, କିନ୍ତୁ ଯେତେବେଳେ ପ୍ରକୃତରେ ଛାତଟିଏ ଖସି ପଡ଼ିବ, ଯେତେବେଳେ ପ୍ରକୃତରେ ପିଲାଟି ଆଘାତ ପ୍ରାପ୍ତ ହେବ, ସେତେବେଳେ ଦୋଷୀ ହେଇଯିବ ହେଡ଼ମାଷ୍ଟର ବା ସେଇ ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେ ବାବଦରେ କ'ଣ କହିବେ?
କ'ଣ କହିବି? ବର୍ତ୍ତମାନ ମୁଁ ହେଡ଼ମାଷ୍ଟର, ମୁଁ ନିରୁପାୟ। ପ୍ରଶାସନକୁ, ବିଓଙ୍କୁ, ସମସ୍ତଙ୍କୁ ଏ ବାବଦରେ ଅବଗତ କରେଇଛୁ, ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅବଗତ କରେଇଛୁ। କେହି ବି ଏ କଥାକୁ ଗୁରୁତ୍ୱ ସହକାରେ ବିଚାର କରୁନାହାନ୍ତି। ଆମେ ଆଉ କ'ଣ କରିପାରିବୁ? ବିପଦ ଆମ ମୁଣ୍ଡ ଉପରେ ସଦାସର୍ବଦା ରହିଛି। ଭବିଷ୍ୟତରେ ଯଦି କେତେବେଳେ ଛାତ ଖସେ, ସେଇ ହେଡ଼ମାଷ୍ଟର ହିଁ ମରିବ। କିନ୍ତୁ ସେତେବେଳକୁ ମାନେ ଆଉ ଅଧିକାରୀ ବା ଯେଉଁମାନେ ଇନକ୍ୱାରି କରୁଛନ୍ତି, ସେମାନେ ଏ କଥାକୁ ଆଉ ଏତେଟା ମାନେ ନିଜ ମୁଣ୍ଡକୁ ନେବେ ନାହିଁ।
କେହି କାଗଜପତ୍ରରେ କିଛି କହିଛନ୍ତି? ପ୍ରକୃତ ଯେଉଁ ଦେଖେଇଛନ୍ତି ଆପଣ, ବିଡ଼ିଓ ମହୋଦୟଙ୍କୁ କହିଥିଲେ, ଅନ୍ୟମାନଙ୍କୁ କହିଛନ୍ତି, ସେମାନେ ଆଜି କହିଛନ୍ତି ପ୍ରକୃତରେ ଯଦି କିଏ ଅଘଟଣ ଘଟିବ, ପୁଣି ଆପଣଙ୍କ ଉପରେ ସବୁ ଦୋଷ ଲଦିଦେବେ।
ଦୋଷ ତ ନିଶ୍ଚିତ ଭାବରେ ହେଡ଼ମାଷ୍ଟରଙ୍କ ମୁଣ୍ଡ ଉପରେ ଲଦା ହେଉଛି, ଲଦା ହେବ। ଆଉ ସ୍କୁଲର କିଛି ଘଟଣା ଘଟିଲେ ହେଡ଼ମାଷ୍ଟର ହିଁ ଦାୟୀ ବୋଲିକି ସମସ୍ତେ କହୁଛନ୍ତି।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।